ଜଟଣୀରେ ବାଣ କିଣିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼। ପ୍ରବଳ ଗହଳି ଯୋଗୁଁ ଘଣ୍ଟା ଘଣ୍ଟା ଧରି ଲାଗି ରହୁଛି ଟ୍ରାଫିକ ଜାମ୍। ଜଟଣୀ ଗେଟ୍ ଛକ ଓ ଷଣ୍ଢପୁର ଠାରେ ପ୍ରବଳ ଭିଡ଼ ଲାଗୁଛି। ରାସ୍ତାଟି ସିଙ୍ଗଲ we ହୋଇଥିବା ଯୋଗୁଁ ପ୍ରତିଦିନ ଏହି ରାସ୍ତା ଦେଇ ବଡ଼ ବଡ଼ ଭାରୀ ଯାନ ଯାଉଥିବାରୁ ଏଭଳି ସମସ୍ୟା ହୋଇଥିବା ଅଭିଯୋଗ ହୋଇଛି। ବାଣ କିଣିବାକୁ ଜଟଣୀ ବଜାର ଆସିଥିବା ଲୋକ ରାସ୍ତାରେ ଏଣେ ତେଣେ ପାର୍କିଂ କରୁଥିବାରୁ ମଧ୍ୟ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଜଟଣୀରେ ବାଣ କିଣିବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼। ପ୍ରବଳ ଗହଳି ଯୋଗୁଁ ଘଣ୍ଟା ଘଣ୍ଟା ଧରି ଲାଗି ରହିଛି ଟ୍ରାଫିକ ଜାମ୍। ଯାହା ଆପଣ ଦେଖୁଛନ୍ତି କିଭଳି ଗାଡ଼ି ଆଗକୁ ବଢ଼ିବା ହିଁ ମୁସ୍କିଲ, ସବୁ ଗାଡ଼ି ଅଟକି ରହିଛି। ଏ ରାସ୍ତା ପୁଣି ୱାନ୍ we, ଯୋଉଥିପାଇଁ କୁହାଯାଉଛି ପୁଣି ସାଇଡ୍ରେ ଲୋକ ଗାଡ଼ି ପାର୍କିଂ ବି କରେଇ ନେଇଛନ୍ତି, ଯୋଉଥିପାଇଁ ଗାଡ଼ି ଯାଆସ କରିବାରେ ସମସ୍ୟା ହେଉଛି। ଭାରୀ ଯାନ ବି ଏହି ରାସ୍ତା ଦେଇ ଯାଉଛି। ଛୋଟ ବଡ଼ ଗାଡ଼ି କଥା କୁହନ୍ତୁ, ସମସ୍ତେ ଫସି ରହିଛନ୍ତି। ଜଟଣୀ ଗେଟ୍ ଛକ ଓ ଷଣ୍ଢପୁର ଠାରେ ହିଁ ଏଭଳି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଏ ରାସ୍ତାଟି ସିଙ୍ଗଲ we, ଯୋଉଥିପାଇଁ ଏଠି ପ୍ରତ୍ୟେକ ଦିନ ବଡ଼ ବଡ଼ ଭାରୀ ଯାନ ମଧ୍ୟ ଯାଏ, ଯାହାକି ଏକ ନୀତିଦିନିଆ ସମସ୍ୟା। ତା ଭିତରେ ପୁଣି ବାଣ କିଣିବାକୁ ଯେତେବେଳେ ଲୋକଙ୍କର ପ୍ରବଳ ଭିଡ଼ ଏଠି ହୋଇଛି ଏବଂ ବେଆଇନ ଭାବେ ପାର୍କିଂ ରାସ୍ତା କଡ଼ରେ କରାଇ ଦିଆଯାଇଛି, ତେଣୁକରି ଲୋକମାନେ ଏଇଭଳି ହଇରାଣ ହରକତ ହେଉଛନ୍ତି, ଆଗକୁ ବଢ଼ିବା ହିଁ ମୁସ୍କିଲ ହେଉଛି। ବାଣ କିଣିବାକୁ ଜଟଣୀ ବଜାର ଆସିଥିବା ଲୋକ ରାସ୍ତାରେ ଏଣେ ତେଣେ ପାର୍କିଂ କରିଛନ୍ତି, ଟ୍ରାଫିକ ସମସ୍ୟା ଯୋଉଥିପାଇଁ ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଇଏ ହେଉଛି ସେହି ଟ୍ରାଫିକର ଚିତ୍ର। ଆପଣ ଦେଖୁଛନ୍ତି ଯେ କିଭଳି ଗୋଟିଏ ବି ଗାଡ଼ି ଆଗକୁ ଗଡୁନାହାନ୍ତି। କାଁ ଭାଁ ଯେଉଁ ବାଇକ୍ ରହିଛି ବା ଦୁଇ ଚକିଆ ରହିଛି, ତାହା ଯଦିଓ ଧୀରେ ଧୀରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବଡ଼ ଗାଡ଼ି, ଚାରିଚକିଆ କୁହନ୍ତୁ ବା ଭାରୀ ଯାନଗୁଡ଼ିକ ଆଗକୁ ଯିବା ହିଁ ମୁସ୍କିଲ।